ବନ ବିଭାଗ ରେଞ୍ଜରଙ୍କର କାର୍ଯ୍ୟାଳୟରେ ଚାଲିଛି ବେଆଇନ କାଠ କଟା ଏବଂ ଏହି କାଠରୁ ପଟା ପ୍ରସ୍ତୁତ କରାଯାଉଛି। ରେଞ୍ଜର ଏବଂ ବରିଷ୍ଠ ଅଧିକାରୀ ବ୍ୟକ୍ତିଗତ କାମରେ ଲଗାଉଥିବା ନେଇ ଅଭିଯୋଗ ହୋଇଛି। ବନ ବିଭାଗର ରେଞ୍ଜରଙ୍କ କାର୍ଯ୍ୟାଳୟରେ ଚାଲିଛି ବେଆଇନ କାଠ କଟା। ବନ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଜବତ କାଠକୁ ଚିରି ପଟା ପ୍ରସ୍ତୁତ କରାଯାଇ ଖୋଦ୍ ରେଞ୍ଜର ଓ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ଏମିତିକି ଦାମୀ ଦାମୀ ଶାଗୁଆନ କାଠ ଗଣ୍ଡିକୁ ଚିରି ପଟା ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଭଲ କରି ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଚିତ୍ରକୁ। ଇଏ ହେଉଛି ମାଲକାନଗିରି MV 79 ରେଞ୍ଜରଙ୍କ କାର୍ଯ୍ୟାଳୟର ଚିତ୍ର। କେମିତି କରତ କଳକୁ କାର୍ଯ୍ୟାଳୟ ପରିସରରେ ସ୍ଥାପନ କରାଯାଇ ଖୁଲମଖୁଲା ଚାଲିଛି କାଠକଟା। ପାଖରେ କରତ ପଡ଼ିଛି, ଟେପ୍, ହାତୁଡ଼ି ଏବଂ ସବୁ ସରଞ୍ଜାମ ରହୁଛି। ଆଉ ଏହାକୁ ସୁରକ୍ଷା ଦେଉଛନ୍ତି ଖୋଦ୍ ବନ ବିଭାଗର କର୍ମଚାରୀ ଓ ଫରେଷ୍ଟ ଗାର୍ଡ। କନକ ନ୍ୟୁଜ୍ କ୍ୟାମେରାରେ ଏବଂ ଆମ ପ୍ରତିନିଧିକୁ ଦେଖି ଚମକି ମଧ୍ୟ ଉଠିଛନ୍ତି ବନ ବିଭାଗର କର୍ମଚାରୀ। ଆଉ ଘଟଣାସ୍ଥଳରୁ କର୍ମଚାରୀମାନେ ଉଠି ପଳାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏନେଇ ମଧ୍ୟ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ। ବନ ବିଭାଗର ରେଞ୍ଜରଙ୍କ କାର୍ଯ୍ୟାଳୟରେ କେମିତି ବେଆଇନ ଭାବରେ କାଠ କଟାଯାଉଛି। ବନ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଜବତ କାଠକୁ ଚିରି ପଟା ପ୍ରସ୍ତୁତ କରାଯାଇ ଖୋଦ୍ ରେଞ୍ଜର ଓ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏମିତିକି ଦାମୀ ଦାମୀ ଶାଗୁଆନ କାଠ ଗଣ୍ଡିକୁ ଚିରି ପଟା ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର, ମାଲକାନଗିରି MV 79 ରେଞ୍ଜରଙ୍କର କାର୍ଯ୍ୟାଳୟର ଇଏ ହେଉଛି ଚିତ୍ର। କେମିତି କରତ କଳକୁ କାର୍ଯ୍ୟାଳୟ ପରିସରରେ ସ୍ଥାପନ କରାଯାଇ ଖୁଲମଖୁଲା ଚାଲିଛି କାଠକଟା। ପାଖରେ କରତ ପଡ଼ିଛି, ଟେପ୍ ପଡ଼ିଛି, ହାତୁଡ଼ି, ତା ସହିତ ସବୁ କାଠ କାଟିବା ପାଇଁ ବା ଚିରିବା ପାଇଁ ଯେଉଁ ସବୁ ସରଞ୍ଜାମର ଆବଶ୍ୟକତା ଥାଏ ସେ ସବୁ ସରଞ୍ଜାମ ପଡ଼ି ରହୁଛି। ଆଉ ଏହାକୁ ସୁରକ୍ଷା ଦେଉଛନ୍ତି ଖୋଦ୍ ବନ ବିଭାଗର କର୍ମଚାରୀ, ତା ସହିତ ଫରେଷ୍ଟ ଗାର୍ଡ। କନକ ନ୍ୟୁଜ୍ କ୍ୟାମେରାରେ ଏସବୁ କିଛି କଏଦ ହୋଇଛି। ଯେତେବେଳେ ଆମ ପ୍ରତିନିଧି ସେଠି ପହଞ୍ଚୁଛନ୍ତି, ସେଠି ଉପସ୍ଥିତ ଥିବା ଲୋକମାନେ ଚମକି ପଡୁଛନ୍ତି ଏବଂ ଘଟଣାସ୍ଥଳରୁ କର୍ମଚାରୀମାନେ ମଧ୍ୟ ଉଠି ପଳାଉଥିବା ଦେଖିବାକୁ ମିଳୁଛି। ବନ ବିଭାଗର ରେଞ୍ଜରଙ୍କ କାର୍ଯ୍ୟାଳୟରେ କିଭଳି ଭାବରେ ବେଆଇନ କାଠ କଟା ଚାଲୁଛି, ଇଏ ହେଉଛି ତାର ଦୃଶ୍ୟ, ଯାହାକି ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର। କାଲିମେଳା ପ୍ରତିନିଧି ଦୁଶାସନ ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ଦୁଶାସନ, ବନ ବିଭାଗର ରେଞ୍ଜରଙ୍କ କାର୍ଯ୍ୟାଳୟରେ କିଭଳି ଭାବରେ ବେଆଇନ କାଠ କଟାଯାଉଛି ତାର ଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଚିତ୍ର। ବନ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଜବତ କାଠକୁ ଚିରି ତାଙ୍କର ବ୍ୟକ୍ତିଗତ କାମରେ ଲଗାଉଥିବା ନେଇ ଅଭିଯୋଗ ହେଉଛି। ଖୋଦ୍ ରେଞ୍ଜର ଏବଂ ବନ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ଏହି କାଠକୁ ନିଜ ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଏପରିକି ଯେଉଁ ସବୁ ଦାମୀ ଦାମୀ କାଠ ରହୁଛି, ଯେମିତିକି ଶାଗୁଆନ, ଶାଳ, ପିଆଶାଳ, ଏସବୁ କାଠର ବ୍ୟବହାର କରାଯାଉଛି। କଣ ରହୁଛି ଅପଡେଟ୍ ସୂଚନା? ଯେତେବେଳେ କନକ ନ୍ୟୁଜ୍ର କ୍ୟାମେରାକୁ ଦେଖିଛନ୍ତି, ସେତେବେଳେ ସମସ୍ତେ ଚମକି ପଡ଼ିଛନ୍ତି ଏବଂ ସେଠୁ ଉଠି ଚାଲି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ ସୌମ୍ୟା, ଏଇ ଖବର ଆଜି ଆମେ ଯେତେବେଳେ ପାଇଲୁ, ସେତେବେଳେ ଆସି ସେ MV 79 ଯୋଉ ଅଛି ରେଞ୍ଜର ଅଫିସ ଭିତରେ ଆମେ ଯାଇଥିଲୁ। ରେଞ୍ଜର ଅଫିସ ଭିତରେ ଗଲା ବେଳକୁ ଆପଣଙ୍କର ଟିକ୍ ଗଛ ସବୁ କଟା ହେଇକି ପଡିଥିଲା, ତା ପାଖରେ କରତ ଥିଲା, ବଟାଳି ଥିଲା, ବିଭିନ୍ନ ପ୍ରକାର କାଟିବାର ଯୋଉ ସରଞ୍ଜାମ ବର୍ତ୍ତମାନ ଥିଲା। ତା ସହିତ 3 ଜଣ ଯୋଉ କାଠ କଟାଳି ସେମାନେ ମଧ୍ୟ ସେ ପାଖରେ ଥିଲେ। ଆମକୁ ଦେଖିକି ସେମାନେ ଉଠିକି ପଳଉଥିଲେ। ଆମେ ପଚାରିଲୁ, ଏସବୁ କଣ କରୁଛ? ନାଇଁ ନାଇଁ, ଆମେ ସବୁ ଅନ୍ୟ କାମରେ ଆସିଛୁ, ଆଉ ଏଠି ଆମେ ମାନେ ଅଛୁ, ଇଏ କରିକି ଅଛୁ, ଆମେ କାଟୁନାହୁଁ। ପୁଣି ଯଦି କାଟୁନାହୁଁ ତାହେଲେ ଏଠି ଆପଣଙ୍କର କରତ ଅଛି, ଟେପ୍ ଫିତା ଅଛି, ବଟାଳି ଅଛି, ସବୁ ଅଛି, ଏସବୁ କଣ ହଉଛି? ଆମକୁ ଦେଖି ସେମାନେ ଲୁଚିକି ପଳେଇଲେ। ଆମେ ଏ ସମ୍ପର୍କରେ ମଧ୍ୟ ରେଞ୍ଜରକୁ ପଚାରିଲୁ, ରେଞ୍ଜର ମଧ୍ୟ ସଠିକ ଉତ୍ତର ଦେଇପାରିନଥିଲେ। ଯାହାକି ଆମେ ସନ୍ଦେହ ହେଲା ଯେ ରେଞ୍ଜର ଗୋଟେ ସପ୍ତାହ ହେଲା ବର୍ତ୍ତମାନ କାଠ କାଟିକି ସେମାନେ ଏଇ ପ୍ରକାର କାରନାମା କରୁଛନ୍ତି।
ନିହାତି ରୂପେ ଏଭଳି ଏକ କାରନାମାର ପର୍ଦ୍ଦାଫାଶ କରିଛି କନକ ନ୍ୟୁଜ୍। କିଭଳି ଭାବରେ ବନ କାର୍ଯ୍ୟାଳୟରେ ବେଆଇନ ଭାବରେ କାଠ କଟାଯାଉଛି ଏବଂ କାଠ କଟାଯାଇ ପଟା ପ୍ରସ୍ତୁତ କରାଯାଉଛି, ତା ପୁଣି ବ୍ୟବହାର କରାଯାଉଛି ରେଞ୍ଜର ଏବଂ ବନ ବିଭାଗର ଅଧିକାରୀଙ୍କର ବ୍ୟକ୍ତିଗତ କାମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବନ ବିଭାଗ ରେଞ୍ଜରଙ୍କ କାର୍ଯ୍ୟାଳୟରେ ବେଆଇନ ଭାବରେ କାଠ କଟାଯାଉଛି ଏବଂ ଜବତ କାଠରୁ ପ୍ରସ୍ତୁତ କରାଯାଉଛି ପଟା, ତା ପୁଣି ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଯେତେବେଳେ କନକ ନ୍ୟୁଜ୍ର କ୍ୟାମେରା ସେଠି ପହଞ୍ଚୁଛି, ସମସ୍ତେ ଚିଇଁକି ଉଠୁଛନ୍ତି ଏବଂ ସେଇ ସ୍ଥାନ ଛାଡ଼ି ଚାଲି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅପଡେଟ୍ ସୂଚନା କଣ ରହୁଛି ଏ ବାବଦରେ? କାରଣ କନକ ନ୍ୟୁଜ୍ ହାତରେ ଏହାର ଏକ୍ସକ୍ଲୁସିଭ ଚିତ୍ର ଲାଗିଛି।
ନିଶ୍ଚିତ ଭାବରେ ବାଡ଼ ଯଦି କ୍ଷେତ ଖାଏ କିମ୍ବା ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ଆପଣ କାହାକୁ ଗୁହାରି କରିବେ? ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୋଟୁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। MV 79 ଠାରେ ଥିବା ଯେଉଁ ମୋଟୁ ରେଞ୍ଜରଙ୍କର କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ସୌମ୍ୟା, କେମିତି ଗଣ୍ଡି ଗୁଡ଼ିକ ସବୁ ରଖାହେଇଛି, ମୋଟା ମୋଟା ଗଣ୍ଡି ସବୁ ରଖାହେଇଛି। ବିଭିନ୍ନ ସମୟରେ ଯେତେବେଳେ ଗଣ୍ଡି କିମ୍ବା ଶାଗୁଆନ କାଠ କିମ୍ବା ଯେଉଁ ମୂଲ୍ୟବାନ ସାମଗ୍ରୀ ସବୁ ଯେତେବେଳେ ଚୋରାଚାଲାଣ କରାଯାଇଥାଏ, ସେହି ସମୟରେ ବନ ବିଭାଗ ପକ୍ଷରୁ ସେଗୁଡ଼ିକ ଧରାଯାଇଥାଏ କିମ୍ବା ଜବତ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାଙ୍କ କାର୍ଯ୍ୟାଳୟରେ ଆଣିକି ରଖାଯାଇଥାଏ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, MV 79 ଯେଉଁ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଶାଗୁଆନ କାଠ ସବୁ ରଖାହେଇଛି, ମୋଟା ମୋଟା ଗଣ୍ଡି ସବୁ ରଖାହେଇଛି, ଦାମୀ ଦାମୀ ମୂଲ୍ୟବାନ କାଠ ଗୁଡ଼ିକ ରଖାହେଇଛି ଏବଂ ବିଧି ବ୍ୟବସ୍ଥା ଯାହା ରହିଛି ସୌମ୍ୟା, ଯେଉଁ OFDC ଯେଉଁ ରହିଛି, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନକୁ ଏହି ଗଣ୍ଡି କିମ୍ବା କାଠ ଗୁଡ଼ିକୁ ପରବର୍ତ୍ତୀ ସମୟରେ ହସ୍ତାନ୍ତର କରାଯାଇଥାଏ। CFT କିମ୍ବା SFT ଆଧାରରେ କିମ୍ବା ମେଜରମେଣ୍ଟ କରି ତାକୁ ହସ୍ତାନ୍ତର କରାଯାଇଥାଏ। ତେବେ ଆପଣ ଦେଖନ୍ତୁ କେମିତି ସିଧାସଳଖ ଭାବେ ସେ ଗଣ୍ଡି କାଠକୁ କରତ କଳ ଲଗାଇ କାର୍ଯ୍ୟାଳୟ ଭିତରେ କରତ କଳ ସ୍ଥାପନ କରାଯାଇଛି, ମଞ୍ଚା ସ୍ଥାପନ କରାଯାଇଛି ଏବଂ ଲେବର କିମ୍ବା ଶ୍ରମିକ ଲଗାଇ କେମିତି କାଠକୁ କଟାଯାଉଛି ଏବଂ ସେଠାରେ ଆପଣ ଦେଖିପାରୁଥିବେ ସେ ଦାମୀ ଦାମୀ କାଠକୁ କଟାଯାଇ ପଟା ପ୍ରସ୍ତୁତ କରାଯାଉଛି। ଏବଂ ଗୋଟିଏ ଢଗ ମଧ୍ୟ ରହିଛି ମାଲକାନଗିରିରେ, ଯେଉଁମାନେ ସବୁ ଅଧିକାରୀ ବନ ବିଭାଗର ଆସନ୍ତି କିମ୍ବା କର୍ମଚାରୀମାନେ ଆସନ୍ତି, ସେମାନେ ଦାମୀ ଦାମୀ କାଠ ଜରିଆରେ ଦାମୀ ଦାମୀ ଫର୍ଣ୍ଣିଚର ପ୍ରସ୍ତୁତ କରିବାର ଢଗ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ଏମିତି ସେ ଅଧିକାରୀମାନେ ଆସନ୍ତି ଏବଂ ଫର୍ଣ୍ଣିଚର ପ୍ରସ୍ତୁତ କରି ନିଅନ୍ତି। ତେବେ କ୍ୟାମେରା ସମ୍ମୁଖରେ କିମ୍ବା ସିଧାସଳଖ ଭାବେ ସେମାନେ ଅନେକ ସମୟରେ ଧରା ପଡ଼ନ୍ତି ନାହିଁ। ଅନେକ ସମୟରେ ଏମିତି ଆମେ ଖବର ପାଉ, ଯେଉଁମାନେ ବନ ବିଭାଗର ତମାମ ଅଧିକାରୀମାନେ ନିଜ କାଠ ସିଜ୍, ଯେଉଁ ସିଜ୍ କାଠ କିମ୍ବା ଜବତ କାଠ ଦ୍ୱାରା ସେମାନେ ନିଜ ନିଜ ଘର ପାଇଁ ବିଳାସପୂର୍ଣ୍ଣ ସାମଗ୍ରୀ ସେମାନେ ପ୍ରସ୍ତୁତ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଅନେକ ସମୟରେ ଏମିତି ମଧ୍ୟ ଖବର ଆସେ, ଷ୍ଟୋର ରୁମ୍ରୁ କାଠ ଗୁଡ଼ିକୁ ବିକ୍ରି ମଧ୍ୟ କରିଦିଆଯାଇଥାଏ। ତେବେ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କନକ ନ୍ୟୁଜ୍ କ୍ୟାମେରାର ଯେଉଁ ଚିତ୍ର କଏଦ ହୋଇଛି, ଆପଣ ଦେଖିପାରୁଥିବେ କେମିତି କାଠ ଗୁଡ଼ିକ କଟାଯାଉଛି, କରତ କଳ ବସାଯାଇଛି ଏବଂ କାଠ ଗୁଡ଼ିକ କଟାଯାଇ ପଟା ତିଆରି କରାଯାଉଛି ଏବଂ ସେଗୁଡ଼ିକୁ ମଧ୍ୟ ଦାମ ମୋଟା ଅଙ୍କରେ ବିକ୍ରି କରାଯାଉଥିବା ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହୋଇଛି ଏବଂ ଅଧିକାରୀମାନେ ଫର୍ଣ୍ଣିଚର ପ୍ରସ୍ତୁତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଏନେଇ ରେଞ୍ଜର ଯେଉଁ ରଶ୍ମି ରଞ୍ଜନ ସ୍ୱାଇଁ ରହିଛନ୍ତି ସେଠାରେ ରେଞ୍ଜର, ତାଙ୍କ ସହ ଆଲୋଚନା କରିଥିଲୁ। ସିଧାସଳଖ ଭାବେ ପୁରା ଘଟଣାକୁ ଫାଙ୍କି ଦେବାକୁ ସେ ଚେଷ୍ଟା କରିଛନ୍ତି। ତାଙ୍କ କାର୍ଯ୍ୟାଳୟରେ କୌଣସି କାଠ କଟା ହେଉନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି। କିମ୍ବା
ରେଞ୍ଜର ସିଧାସଳଖ ଘଟଣାକୁ ଖଣ୍ଡନ କରୁଛନ୍ତି ଏବଂ ସେ କହୁଛନ୍ତି ଏଭଳି କିଛି କାର୍ଯ୍ୟ କରାଯାଇ ନାହିଁ ତାଙ୍କ ଉପସ୍ଥିତିରେ ଏବଂ କିନ୍ତୁ ଘଟଣାର ଯେଉଁ ଚିତ୍ର ରହୁଛି ତା ଅଲଗା କିଛି ବୟାନ କରୁଛି।
ଆଜିର ଚିତ୍ର ଯୋଉ ଆପଣ ଦେଖୁଛନ୍ତି, ସ୍ପଷ୍ଟ ଭାବରେ ବୟାନ କରୁଛି କେମିତି କାର୍ଯ୍ୟାଳୟ ପରିସର ଭିତରେ କାଠ କଟାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।